ରାଜଧାନୀରେ ଫୁଟିଲା ଗୁଳି। ଡୁମଡୁମା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ। ଜଣେ ଯୁବକ ଗୁରୁତର ଆହତ। ଗୁଳି କରି ଖସିଗଲେ ଦୁଇ ଦୁର୍ବୃତ୍ତ। ଖଣ୍ଡଗିରି ପୋଲିସର ତନାଘନା। ଭାରତରେ ପଶିଲା ବ୍ରିଟେନ ଭାଇରସ। 8 ବ୍ରିଟେନ ଫେରନ୍ତାଙ୍କ ଦେହରେ ସୁପର ସ୍ପ୍ରେଡର ଭୂତାଣୁ। 56% ଅଧିକ ବେଗରେ କରିପାରେ ସଂକ୍ରମଣ। ଡିସେମ୍ବର 9ରୁ 22 ମଧ୍ୟରେ ବିଦେଶରୁ ଆସିଥିବା ସବୁ ଯାତ୍ରୀଙ୍କର ହେବ ନୂଆ ଭୂତାଣୁ ଚିହ୍ନଟ ପରୀକ୍ଷା। ବିଶେଷଜ୍ଞ କହିଲେ, ସଂକ୍ରାମକ କିନ୍ତୁ ମାରାତ୍ମକ ନୁହେଁ। କୋଭିଡ ଟିକାକରଣ ପାଇଁ ଓଡ଼ିଶାରେ ପହଞ୍ଚିଲା 21 ଲକ୍ଷ ସିରିଞ୍ଜ ଓ ଆଇସ୍ ରେଫ୍ରିଜରେଟର। କିଛିଦିନ ଭିତରେ ଭାରତ ସରକାର ଅକ୍ସଫୋର୍ଡ ଟିକାକୁ ଦେଇପାରନ୍ତି ଅନୁମୋଦନ। ଦେଶର ସିରମ୍ ଇନଷ୍ଟିଚ୍ୟୁଟ୍ରେ ପ୍ରସ୍ତୁତ ହୋଇ ରହିଛି 5 କୋଟି ଟିକା। ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ମିଳିଲା ପଦୋନ୍ନତି। ଆଡିସନାଲ ଡିଜି ପଦବୀକୁ ଉନ୍ନୀତ କଲେ ରାଜ୍ୟ ସରକାର। ପୁଞ୍ଜିଲାଲରୁ ପରୀ ଘଟଣାର ତଦନ୍ତ କରି ଚର୍ଚ୍ଚାରେ ରହିଛନ୍ତି ବୋଥ୍ରା। ବିଶ୍ୱବିଦ୍ୟାଳୟର ଜିଏସଟି ଠକେଇ ରଫାଦଫା ପାଇଁ ଭୁବନେଶ୍ୱରରେ ହୋଟେଲରେ ଚାଲିଥିଲା ଡିଲ୍। ଅଚାନକ ଚଢ଼ାଉ କରି ଜିଏସଟି ଅଧିକାରୀ ଓ କେନ୍ଦ୍ରୀୟ ଅବକାରୀ ବିଭାଗର 3 ବରିଷ୍ଠ ଅଧିକାରୀଙ୍କୁ ବାନ୍ଧିଲା ସିବିଆଇ। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ। ଗୋଟିଏ ଜାଗାରେ ପାଖାପାଖି ଅନୁଭବ ବର୍ଷା। ମହିଳା କମିଶନଙ୍କ ଆଗରେ ହାଜର ହେଲେ ଅନୁଭବ। କହିଲେ, ଅଧ୍ୟକ୍ଷାଙ୍କ ଆଗରେ ରଖିଲେ ପକ୍ଷ। ଭାଇରାଲ ଭିଡିଓକୁ ନେଇ ଅଭିଯୋଗ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବଂ ସରକାରୀ ସ୍କୁଲ ପିଲାଙ୍କୁ ସଂରକ୍ଷଣ ନେଇ ତେଜିଲା ରାଜନୀତି। ସାମ୍ବାଦିକ ସମ୍ମିଳନୀରେ ଲେଖାଶ୍ରୀ କହିଲେ, ସମ୍ବିଧାନ ପ୍ରଦତ୍ତ 27% ସଂରକ୍ଷଣକୁ କାହିଁକି ଲାଗୁ କରୁନାହାନ୍ତି ରାଜ୍ୟ ସରକାର? ବିଜେଡି କହିଲା, ଐତିହାସିକ ନିଷ୍ପତ୍ତିକୁ ହଜମ କରିପାରୁନାହିଁ ବିଜେପି।